ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର, ଟାଇମ୍ ହେଇଗଲାଣି 7:30। ସକାଳର କାମ ସବୁ ଅଲରେଡ଼ି ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଅଧାରୁ ଛାଡ଼ନ୍ତୁନି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସବୁବେଳେ ଆପଣମାନଙ୍କୁ କହିଛି, ମୋର ଡେଲି କଣ୍ଟେଣ୍ଟ ତ ଯାହା କିଛି ମୁଁ ଘରେ କରେ, ଆପଣମାନଙ୍କ ସାମ୍ନାକୁ ନେଇକି ଆସେ, ମୋର ଦୈନନ୍ଦିନ ଜୀବନରେ ଯାହା କିଛି କାମ, ତ ସେମିତି ସବୁ କିଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା ବ୍ରେକଫାଷ୍ଟ ବନେଇବା। ଆଉ ବ୍ରେକଫାଷ୍ଟରେ ଆଜି କ'ଣ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଏଇଠି ଗୋଟେ ଗ୍ଲାସ୍ ଚାଉଳକୁ 5 ମିନିଟ୍ ଧୋଇକି, ତାପରେ ଧୋଇ ସାରିଲା ପରେ ଖେଳେଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ପାଣି ଶୁଖି ଆସିଲାଣି। ତ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟାକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଯେଉଁ ପାଉଡ଼ରଟା ବନେଇବି, ଆପଣମାନେ ଜାଣିଥିବେ ପ୍ରାୟ, ଆମର ଯେଉଁ କ୍ଷୀର ଗଇଁଠା ପ୍ରସ୍ତୁତ ହୁଏ, ମୁଁ ସେଇଟା ପ୍ରସ୍ତୁତ କରିବି। କିନ୍ତୁ ଗୋଟେ ଜିନିଷ ହେଉଛି, ସୁଜିରେ ବି ଏଇଟା ହୁଏ, କିନ୍ତୁ ସୁଜି ଅପେକ୍ଷା ଚାଉଳ ଚୁନାରେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଖାସ୍ କରି ହଜବେଣ୍ଡଙ୍କର ଏଇଟା ବହୁତ ଫେଭରାଇଟ୍ ତ କହିଥିଲେ, ତେଣୁ ଭାବିଲି ଆଜି ବ୍ରେକଫାଷ୍ଟ ସେଇଟା ହିଁ ବନେଇଦେବି। ଦେଖନ୍ତୁ, କେତେ ସୁନ୍ଦର ପାଉଡ଼ର ପୁରା ହେଇଯାଇଛି। ଆପଣମାନେ ସାଙ୍ଗେ ସାଙ୍ଗେ ଧୋଇକି 2 ସେକେଣ୍ଡ ତାକୁ ଛାଡ଼ିଦେବେ ଲିଗାଡ଼ିକି ପାଣିଟାକୁ। ତାପରେ କ'ଣ କରିବେ, ସେଇଟାକୁ ଟିକେ କପଡ଼ାରେ ଖେଳେଇ ଦେଲା ପରେ ପୁରା ଫାଇନ୍ ପାଉଡ଼ର ହେଇଯାଇଛି। ଆଉ ଚାଲନ୍ତୁ, ଡେରି କରିବାନି, ଏବେ କ୍ଷୀର ଗଇଁଠାଟା ପ୍ରସ୍ତୁତ କରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଟାଇମ୍ ଏବେ ହେଇଗଲାଣି ଆସିକି 8ଟା। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଆଗ କ'ଣ କରିବା, ଏଇଠି ଆମେ ଯେମିତିକି ଟିକେ ଦେଇଦେବା ପାଣି, ଆଉ ତାପରେ ଲୁଣ ପାଣି ଦେଇକି ଆମେ ଏଇଟା ଜନ୍ତଣି ପ୍ରସ୍ତୁତ କରିବା। ଆଉ ଆପଣମାନେ ସବୁବେଳେ ମନେ ରଖିଥିବେ, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯଦି ଆପଣମାନେ ଠିକ୍ରେ କରିବେ, ତ ଜିନିଷଟା ଆମର ପରଫେକ୍ଟ ହିସାବରେ ମିଳିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 2 ଗ୍ଲାସ୍ ପାଣି ମୁଁ ଦେଇଛି, କାହିଁକିନା ଗୋଟେ ଗ୍ଲାସ୍ ଚାଉଳ ଥିଲା, ଚୁନାଟା ଆମର ସେଇ ହିସାବରେ ଅଛି। ତାପରେ ଏଇଠି ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇ ପାଣିକି ଭଲ ଭାବେ ଆମେ ଫୁଟେଇବା। ପାଣିଟା ଯେତେ ଭଲ ଫୁଟିଥିବ, ଆମର ଚୁନାଟା ସେଇ ହିସାବରେ ଯେମିତିକି ଜନ୍ତଣିଟା ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇଠି ପାଣି ଫୁଟିଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, କ୍ଷୀର ନେଇଯାଇଛି, ଅଧା ଲିଟର କ୍ଷୀର ପୁରା ବଏଲ୍ କରିକି ନେଇଛି, ଆଉ ଗୋଟେ ଗିନାରେ ଗିନାଏ ଚିନି। ଏଇ ହିସାବରେ ପାଣି ଫୁଟିବା ଦରକାର, ପୁରା ଟୁକୁରୁ ମୁକୁରୁ ହେଇ। ତାପରେ ମାନେ ଚୁନାଟାକୁ ଦେଇକି ସାଙ୍ଗେ ସାଙ୍ଗେ ବିଲକୁଲ ବି ଆପଣମାନେ ଏଇଟାକୁ ଗୋଳେଇବେନି। ଚୁନା ଦେଇକି ଏଇଟାକୁ ଗୋଟେ ମିନିଟ୍ ପୁରା ଛାଡ଼ିଦେବେ। ଗୋଟେ ମିନିଟ୍ ମାନେ ଚୁନାର କ୍ୱାଣ୍ଟିଟି ଦେଖି ଆପଣ ଟାଇମ୍ ଦେବେ। ଏଇଠି ଦେଖନ୍ତୁ, ମୁଁ ଏଇଟା ପୁରା ଛାଡ଼ିଦେବି ଏମିତି, ବିଲକୁଲ ବି ଖୋଲିବିନି। ତାପରେ ଏଇଠି ଦେଖନ୍ତୁ, ଚିନିଟା ମୁଁ ନେଇଯାଇଛି ଗୋଟେ ଗିନାରେ, ହାଫ୍ ଗିନାଠୁ ଟିକେ ଅଧିକା, କାହିଁକିନା ଆପଣମାନେ ଆହୁରି ଅଧିକା ଚିନି ନେଇପାରିବେ, କିନ୍ତୁ ମୋ ପାଖରେ କ୍ଷୀରର କ୍ୱାଣ୍ଟିଟି ଅଧିକା ଥିଲା, ଯେଉଁପାଇଁ ମୁଁ ଚିନି ଅଧିକା ନେଇନି। ଏମିତିରେ ବି ବହୁତ ବଢ଼ିଆ ଲାଗିବ। ଆଉ ଅଧିକା ମିଠା ବି କିଛି ଆବଶ୍ୟକ ନାହିଁ। ଯେତିକି ମିଠା ଥିଲା ମୋର ଏଇଠି ଆମର ଯନ୍ତଣୀ ହିସାବରେ ଠିକ୍ ଥିଲା। ଆପଣମାନଙ୍କର ମାନେ ଯେଉଁ ହିସାବରେ ଆପଣମାନେ ଡୋ ବନେଇବେ ଯେତିକି, ସେଇ ହିସାବରେ ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଢକ୍କନ ଖୋଲି ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଇଛି। ଦେଖନ୍ତୁ, ଟିକିଏ ବି ଲମ୍ସ ଆସିନି, ଏକଦମ ପରଫେକ୍ଟ ହିସାବରେ। ଏଇଟା ଅଟା ଚକଟିଲା ଭଳିଆ ଖାଲି ଜଷ୍ଟ ଟିକେ ହାତରେ ମିଶାଇଦେବା ଆମେ। କିନ୍ତୁ ଯଦି ଆପଣମାନଙ୍କର ପାଣିଟା ଭଲ ଭାବେ ନ ଫୁଟିଥିବ, ଚୁନାଟାକୁ ଆପଣମାନେ ପକାଇବେ, ସେ ଦେଖିବେ ମାନେ ଲମ୍ସ ଆସିଯିବ ଏମିତି, ମାନେ ଗୋଲ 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 ହେଇକିରି ଗୁଟଲି ଭଳିଆ। ତ ଯେଉଁଟାକି ମାନେ ଚକଟିବା ପାଇଁ ବି କଷ୍ଟ, ଆଉ ପିଠାଟା ବି ଭଲ ହେବନି, ଭାଙ୍ଗିଯିବ, ପ୍ଲସ୍ ଭଲ ହିଁ ହେବନି। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଆମର ଏଡ଼ି ସାହାଯ୍ୟରେ ହାଲକା ଖାଲି ଏମିତି ଅଟା ଚକଟିଲା ଭଳିଆ ଟିକେ ଚକଟି ଦେଲି। ତାପରେ ଆମର ଏଇଟା ହେଇଗଲା ରେଡ଼ି। ତ ଚାଲନ୍ତୁ, ପୁଣି ଏଇଠି ଆମର ଯେଉଁ କ୍ଷୀରଟାକୁ ମୁଁ ବଏଲ୍ କରିକି ରଖିଥିଲି, ସେଇଟାକୁ ଦେବି। ଦେଖନ୍ତୁ, କେତେ ଶୀଘ୍ର ହେଇଗଲା। ଯଦି ଏଇଟାକୁ ଆମେ ଟିକିଏ ପରଫେକ୍ଟ ହିସାବରେ କରିବା, ପାଣିଟା ଫୁଟିବ ଯେତେବେଳେ ପକାଇବା ଭଲ ଭାବେ, ଆଉ ତାପରେ ଟିକିଏ ସମୟ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ପକାଇକି ଆମେ ଗୋଳେଇବା, ସେଇଟା ଭୁଲ। ସାଙ୍ଗେ ସାଙ୍ଗେ ପକାଇ ବିଲକୁଲ ବି ଗୋଳେଇବାନି। ତାପରେ ଏଇଠି କ୍ଷୀରଟାକୁ ମୁଁ ଆଡ଼୍ କରିଦେଇଛି, ଆଉ ତା ଉପରେ ଚିନି ବି ଆଡ଼୍ କରିଦେବି। କ୍ଷୀର ଚିନିଟା ଯେତିକି ସମୟ ଏପଟେ ଫୁଟିବ, ସେପଟେ ମୁଁ ଫଟାଫଟ ଆମର କ୍ଷୀର ଗଇଁଠାଟା ପ୍ରସ୍ତୁତ କରିବି। ସେପ୍ଟା ଆପଣମାନେ ଯେମିତି ଦେଇପାରିବେ, ରାଉଣ୍ଡ ରାଉଣ୍ଡ ବି ଦେଇପାରିବେ, ନାହିଁ ତ ଆମର ଗଇଁଠା ପିଠାର ସେପ୍ଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ସେଇ ଟାଇପ୍ର ସରୁ ସରୁ କରିକି ଗଇଁଠା ପ୍ରସ୍ତୁତ କରିଦେବି। ଏଇଟା ଟିକେ ଢାଙ୍କିଦେବା ଆମର। ଢାଙ୍କିଦେଲେ କ୍ଷୀର ଚିନିଟା ତା'ର ଭଲ ଭାବେ ତା ଭିତରେ ଫୁଟିବ। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ସରୁ ସରୁ କରି ଗଇଁଠା ପ୍ରସ୍ତୁତ କରିଛି। ଆପଣମାନେ ସେପ୍ ଯେମିତି କହିଥିଲି, ରାଉଣ୍ଡ ଦିଅନ୍ତୁ କିମ୍ବା ଏମିତି ଦିଅନ୍ତୁ, ଯେମିତି ବି ଦେଇପାରିବେ।
ତ ଚାଲନ୍ତୁ ପୁଣି ଏସବୁ କେବେ ପ୍ରସ୍ତୁତ କରିସାରିଲା ପରେ ଆମର କ୍ଷୀର ଚିନିରେ ପକାଇଦେବା। ପକାଇ ସାରିଲା ପରେ 10 ମିନିଟ୍ ଭିତରେ ଆମର ଏଇଟା ପୁରା ବଢ଼ିଆରେ ହେଇଯିବ ଆଉ ବହୁତ ସୁନ୍ଦର ଲାଗିଥାଏ କ୍ଷୀର ଗଇଁଠା। ଏଇଠି ଦେଖନ୍ତୁ, ପୁରା ସବୁ ମୁଁ ବନେଇ ସାରିଛି। ତାପରେ ଏପଟେ ଦେଖନ୍ତୁ, କ୍ଷୀରଟା କେତେ ଜୋର ଫୁଟିକି ପୁରା ଉପରକୁ ଆସିଯାଉଛି। ସେଇ ସମୟରେ ଆମେ ଏସବୁ ପକାଇବା। ଥଣ୍ଡା କ୍ଷୀରରେ ପକାଇବାନି, ମାନେ ଯେମିତିକି ଭଲ ଭାବେ ଯଦି ନ ଫୁଟିଥିବ। ତାପରେ ଚାଲନ୍ତୁ, ଏଇଟାକୁ ଏବେ ମୁଁ ଛାଡ଼ିଦେବି ଆଉ ଟିକେ ଗୁଜୁରାତି ଆମର କୁଟିଦେବି। 2ରୁ 3ଟା ଗୁଜୁରାତି କୁଟିକି ମୁଁ ଏଇଠି ଏଇଟା ହେଇ ଆସିଲା ବେଳକୁ, ମାନେ ଜଷ୍ଟ 50% ପର୍ଯ୍ୟନ୍ତ ବଏଲ୍ ହେଇଗଲେ ଆଡ଼୍ କରିଦେବି, କାହିଁକିନା ଗୁଜୁରାତିର ଫ୍ଲେଭରଟା ଆପଣମାନେ ତ ଭଲ ଭାବେ ଜାଣିଥିବେ କେତେ ସୁନ୍ଦର ଆସେ। ତ ସେଇଥିପାଇଁକି ମୁଁ ଏଇଠି ଦେଇଦେଇଛି। ତ ଆପଣମାନେ ଚାହିଁଲେ କେଶର ବି ଆଡ଼୍ କରିପାରିବେ, କାଜୁ ମାନେ ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିପାରିବେ, ଯେମିତି ଆପଣମାନଙ୍କ ଚଏସ୍ ହିସାବରେ। ମୁଁ ଏଇଠି ମାନେ ସିମ୍ପଲ୍ ହିଁ କରିଛି ଆଉ ବହୁତ ସୁଆଦିଆ ଏଇଟା ହେଇଥାଏ ଖାଇବା ପାଇଁ। ପିଲାମାନେ ବି ଖାଇବା ପାଇଁ ଖୁସି ହେବେ। ଲଞ୍ଚ ବକ୍ସରେ ବି ଆପଣମାନେ ଦେଇପାରିବେ। ତ ତାପରେ ଏଇଠି ଦେଖନ୍ତୁ, ଏଇଟା ହେଇସାରିଲା ପରେ ମୁଁ 5 ମିନିଟ୍ ଭଳିଆ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ତାପରେ ଥଣ୍ଡା ହେଇସାରିଲା ପରେ, ମାନେ ପୁରା ଥଣ୍ଡା ହେଇନି, ଏବେ ବି ବାମ୍ଫ ଉଠୁଛି, କିନ୍ତୁ ମାନେ ବାଢ଼ି ଦେଇଥିଲି। ମୁଁ କହିଲି ଫ୍ୟାନ୍ରେ ରଖିଦେଲେ ଥଣ୍ଡା ହେଇଯିବ ଆଉ ସେମାନେ ଖାଇବେ, କାହିଁକିନା ଭୋକ ହିଁ ଲାଗିଗଲାଣି। ତ ସେଥିପାଇଁକି ଆଉ ଚାଲନ୍ତୁ, ଏଇଠି ଦେଇଦେବା ହଜବେଣ୍ଡକୁ ଆଉ ଆଶୁକୁ ଦୁଇ ଜଣଙ୍କୁ ଖାଇବା ପାଇଁ। ତାପରେ ମୁଁ ବି ଯିବି ଖାଇବି। କିନ୍ତୁ ଆପଣମାନଙ୍କୁ ଯେମିତି କହିଲି, ଭିଡ଼ିଓ ଟିକେ ୱାଚ୍ କରନ୍ତୁ ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ। ଆଜି ପୁରାଟା ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ବହୁତ ଭଲ ଲଞ୍ଚରେ କ'ଣ ପ୍ରସ୍ତୁତ କରିବି, ସେଇଟା ବି ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କିନ୍ତୁ ଦେଖନ୍ତୁ ପ୍ଲିଜ୍, ଯେମିତିକି ଅଧାରୁ ଛାଡ଼ନ୍ତୁନି ଭିଡ଼ିଓଟିକୁ। ତ ଏଇଠି ଦେଖନ୍ତୁ, ଆଶୁତୋଷକୁ ଦେଇଦେଇଛି ଖାଇବା ପାଇଁ ଆଉ ଏଇଠି ମଧ୍ୟ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଇଛି ଆଉ ସିଏ ତାଙ୍କର ଖାଇବେ। ଆଉ ମୁଁ ଯାଉଛି ଯିବି ନିଜେ ଖାଇବି, କାହିଁକିନା ଭୋକ ବି ଲାଗିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ବି ବସିଗଲିଣି ଖାଇବା ପାଇଁ। କିନ୍ତୁ ଫାଷ୍ଟ ବାଇଟ୍ଟା ଏଇଠି ଆପଣମାନଙ୍କ ପାଇଁ ମୋ ପ୍ଲେଟ୍ରୁ। ଦେଖନ୍ତୁ, ଏଇଟା ଫାଷ୍ଟ ବାଇଟ୍ ମାନେ ମୋର ସବସ୍କ୍ରାଇବର୍ ଆଉ ଭିଉଅର୍ସ ଭାଇ ଭଉଣୀମାନଙ୍କ ପାଇଁ। ତ ଚାଲନ୍ତୁ ପୁଣି ଖାଇଦେବା ଫଟାଫଟ। ଖାଇସାରିକି 10-15 ମିନିଟ୍ ରେଷ୍ଟ ନେବି ଆଉ ରେଷ୍ଟ ନେଇସାରିଲା ପରେ ଲଞ୍ଚର ପ୍ରିପାରେସନ୍ କରି ଆଉ ଏଇଠି ମୁଁ ଖାଇସାରିଲା ପରେ କିଛି ସମୟ ଛାଡ଼ିକି ପୁଣି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବି ଆଉ କ'ଣ କରିବି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଖାଇକି ଟିକେ ରେଷ୍ଟ ନେଇଥିଲି, ତାପରେ ପଳେଇ ଆସିଲି। ଏଇଠି ଅଛି ଆମର କଞ୍ଚା କଦଳୀ, ଭେଣ୍ଡି ଆଉ ବିଟ୍ରୁଟ୍। କିନ୍ତୁ ମୁଁ ଆଜି ଗୁରୁବାର ଅଛି ଯେହେତୁ, ନନଭେଜ୍ ତ କିଛି ହେବନି, ତେଣୁ କଞ୍ଚା କଦଳୀର ଗୋଟେ ବହୁତ ସୁନ୍ଦର ତରକାରୀ ପ୍ରସ୍ତୁତ କରିବି। ତ ଦେଖନ୍ତୁ, କଞ୍ଚା କଦଳୀଟାକୁ ମୁଁ ବଢ଼ିଆରେ କାଟିକି ନେଇ ଆସିଛି। ଏଇ ଟାଇପ୍ର ମଝିରୁ ଦୁଇ ପିସ୍ କଲା ପରେ ମୁଁ ଏମିତି ତାକୁ ଆମର କାଟିକି ନେଇ ଆସିଛି। ଆପଣମାନଙ୍କୁ ସେପ୍ଟା ତ ଦେଖେଇଦେଲି। ତାପରେ ଏଇଠି ଆମର ଦେଇଛି ସୋରିଷ ତେଲ ଦେଇଦେଇଛି। କଡ଼େଇ ଗରମ କରିକି ଆମର ସେଇଟାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏପଟେ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଆମର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଏଇଟାକୁ ଟିକେ ବହଳିଆ କରି ଆମେ ଏବେ ଗୋଳେଇ ଦେବା। ତାପରେ ଏଇଠି ଆମର ସୋରିଷ ତେଲଟା ପୁରା ବଢ଼ିଆରେ ହେଇଗଲାଣି ଗରମ। ତାପରେ ଗୋଳେଇ ସାରିଲା ପରେ ଏଇଟାକୁ ଗୋଟେ ଗୋଟେ ଆମର କଦଳୀକି ସବୁ ଯେମିତି ମୁଁ ଦେଖେଇଛି କାଟିଛି। ତ ଆପଣମାନେ ତ ତା ସେପ୍ଟା ଦେଖିଲେ କେମିତି କାଟିଛି। ତାପରେ ଗୋଟେ ଗୋଟେ କରିକି ଏଇଟାକୁ ଆମେ ଏବେ ଛାଣିବା। ଆଉ ଏଇ ଯେଉଁ ତରକାରୀଟା ମୁଁ ଆଜି ବନେଇବି, ଆପଣମାନେ ଦେଖିବେ, ଯେଉଁଦିନ ଘରେ ଆପଣମାନଙ୍କର ନନଭେଜ୍ ହେବନି, କେହି ଆସି ପହଞ୍ଚିଗଲେ, ତ ହଠାତ୍ କ'ଣ କରିବେ? ଯଦି ଘରେ ଥିବ କଦଳୀ, ଏଇ ଟାଇପ୍ର ମାନେ ତରକାରୀଟା ପ୍ରସ୍ତୁତ କରିବେ। ଆପଣମାନେ ବିଶ୍ୱାସ କରିବେନି, ଗେଷ୍ଟ ମାନେ ପୁରା ଖୁସି ହେଇଯିବେ ଖାଇକି। ତ ତାପରେ ଦେଖନ୍ତୁ, ଏସବୁକୁ ମୁଁ ଯେମିତି ଦେଖେଇଲି, ସବୁ ଗୋଟେ ଗୋଟେ ଆମର କର୍ଣ୍ଣଫ୍ଲୋରରେ ବୁଡ଼େଇକି ଛାଣିକି ରଖିଦେଇଛି। ଅବଶିଷ୍ଟ ଯାହା ଅଏଲ୍ ରହିଲା, ଏଇଠି ଆମର ଟିକେ ଦେଇଛି ଚିନି। ଚିନି ଉପରେ ଦେବା ହେଙ୍ଗୁ। ହେଙ୍ଗୁ ଉପରେ ମୁଁ ଏଇଠି ଆଡ଼୍ କରିବି ତେଜପତ୍ର ଆଉ ଗୋଟା ଗରମ ମସଲା। ସେ ସବୁକୁ ଆଡ଼୍ କରିସାରିଲା ପରେ ଆମର ଅଦା, ପିଆଜ, ରସୁଣ ଆଉ ତା ସାଙ୍ଗରେ ଟମାଟୋ ଆଉ ତା ସାଙ୍ଗରେ କାଜୁ 4ଟାରୁ 5ଟା ମୁଁ ଦେଇକି ଏଇଟାକୁ ପେଷ୍ଟ ବନେଇଥିଲି। ଗୋଟା ଗରମ ମସଲା ଉପରେ ଏଇଟାକୁ ଆମେ ଆଡ଼୍ କରିବା। ଏଇ ଯେଉଁ ପେଷ୍ଟଟା, ପେଷ୍ଟ ଦେଇକି ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା ଦେଇଥିଲି, ପିଆଜ 2ଟା ଦେଇଥିଲି ଆଉ ଅଦା, ରସୁଣ, କାଜୁ 4ରୁ 5ଟା, ଏଇ ଜିରା ଟିକେ, ଏଇସବୁକୁ ବାଟି ଦେଇଥିଲି। ତାପରେ ଏଇ ପେଷ୍ଟଟା ପକାଇ ଦେଇଥିଲି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଗକୁ ଦେବା। କିନ୍ତୁ ଏଇଠି ଦେଖନ୍ତୁ, ସବୁ ସ୍ପାଇସି ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ଏଇଟାକୁ ଆମେ ଫ୍ରାଏ କରିବା। କିନ୍ତୁ ଏଇଟାକୁ ମାନେ ଅଧିକା ମୁଁ ଫ୍ରାଏ କରିବିନି। ଆପଣମାନେ ଦେଖନ୍ତୁ, 50% ପର୍ଯ୍ୟନ୍ତ ମୁଁ ଏଇଟାକୁ ଫ୍ରାଏ କରିଛି। ଫ୍ରାଏ ହେଇସାରିଲା ପରେ ଏଇଠି ଲୁଣ ଦେଇଛି ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ମୁଁ ଆଳୁଟାକୁ କାଟିକି ରଖିଥିଲି, କାହିଁକିନା ଆମର ଯେଉଁ ତରକାରୀରେ ଆଳୁଟା ଆଡ଼୍ କରିବି, ସେଇଟାକୁ ମୁଁ ଅଏଲ୍ରେ ଫ୍ରାଏ କରିନି। ସେଇଟାକୁ ମୁଁ ଏଇଠି ଦେଇକି ଏଇଟାକୁ ଏବେ ଗୋଳେଇ ଗାଳେଇକି ଘୋଡ଼େଇ ଦେବି। ମସଲାଟା ଆମର 50% ଫ୍ରାଏ ହେଇସାରିଛି। ଏମିତି ଆପଣମାନେ କରି ଖାଇବେ ତରକାରୀ। ଘୋଡ଼େଇ ସାରିଲା ପରେ କାଢ଼ିକି ମୁଁ ଏଇଠି ଦେଇଦେଇଛି 1.5 ଗ୍ଲାସ୍ ଭଳିଆ ପାଣି। ପାଣି ଫୁଟିଗଲା, ଆଳୁ ସିଝିଗଲାଣି 60ରୁ 70% ପର୍ଯ୍ୟନ୍ତ। ତାପରେ ମୁଁ ଏଇଠି ଆମର ଏଇ ଯେଉଁ କଦଳୀକି ଛାଣିକି ରଖିଥିଲି, କର୍ଣ୍ଣଫ୍ଲୋରରେ ଆଡ଼୍ କରିଦେବି।
ପୁଣି ଏଇଟାକୁ ଢାଙ୍କିକି 2 ମିନିଟ୍ ଛାଡ଼ି ଦେଇଥିଲି। ତା ଉପରେ ସରି ହେଲା ପରେ ମୁଁ ଏଇଠି ଟିକେ କସୁରୀ ମେଥି ଦେଇଛି। ଆଉ ତରକାରୀଟାକୁ ସାଇଡ଼୍ କରିକି ଏଇଠି କୁନ୍ଦୁରି ଟିକେ ଭାଜିଥିଲି, ସେଥିରେ ମଧ୍ୟ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଏଇଠି ଆମର କୁନ୍ଦୁରି ଭଜା, କଦଳୀ ଆଳୁର ଏଇ ଯେଉଁ ତରକାରୀ, ଆଚାର ଗ୍ରୀନ୍ ଚିଲିର ବାଢ଼ି ଦେଇଛି ଖାଇବା ପାଇଁ ହଜବେଣ୍ଡଙ୍କର ଆଉ ଆସୁର। ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ସୁନ୍ଦର ଏ ତରକାରୀଟି ହେଇଛି, ଆପଣମାନେ ନିଜେ ପ୍ରସ୍ତୁତ କରି ଖାଇଲେ ଜାଣିପାରିବେ।
ଆପଣମାନଙ୍କ ସାଙ୍ଗରେ ତ ପୁରା ଭିଡ଼ିଓ ସବୁକିଛି ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଛି ନମସ୍କାର, love you all, take care, bye bye, Jay Jagannath.